ସେ ଉପର ଘରକୁ କହ ଯାଇକି ହେଇ ସାଲଟା ଆଣିବେ, ତା ଭିତରେ ନୂଆ ସାଲଟା ଘୋରି ହବ, ଶୀତ କରୁଛି।
ଏଇଠି ଗୋଟେ ସାଲ ଥିଲା।
ତମଟା କୋଉଟା ଦେଖି।
Hello everyone, welcome back to my YouTube channel. ତ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଗଲାବେଳେ ଆପଣମାନଙ୍କୁ ବ୍ଲଗ୍ ବନେଇବି, ଦେଖେଇବି ମୁଁ କ'ଣ ପିନ୍ଧୁଛି, କ'ଣ ନାହିଁ କ'ଣ। କିନ୍ତୁ ଆସିଲା ବେଳକୁ ମୁଁ ଟିକେ ତରତରରେ ପଳେଇ ଆସିଲି, ଯାହାର ବ୍ଲଗ୍ ମୁଁ ବନେଇ ପାରିନଥିଲି। ଆଉ ଏବେ ଆସି ମୁଁ ପହଞ୍ଚି ଯାଇଛି ମୋ ମାମୁଁ ଶ୍ୱଶୁରଙ୍କ ଘରେ। ଘରେ କେହି ରୁମ୍ରେ ନାହାନ୍ତି, ମୁଁ ଆଉ ମୋର ଗୋଟେ ଯା ଅଛୁ, ବଡ଼ ଯା ଅଛୁ। ମୋ ସାଇଡ଼୍ରେ ମାମୁଲୁ ଛିଡ଼ା ହେଇଛି, ମାମୁଲୁ ଛିଡ଼ା ହେଇଛି। ମାମୁଲୁ ଜଲ୍ଦି ପଳେଇ ଆସିଛି, ମୁଁ କିନ୍ତୁ ବହୁତ ଲେଟ୍ରେ ଆସିଲି। ସେ ବୋଉଙ୍କ ସହିତ ପଳେଇ ଆସିଥିଲା। ବଡ଼ ଯା। ଆଉ ମୁଁ ଛୋଟ ପୁଅଙ୍କ ପାଖରୁ ବୁଲିବାଲି ପଳେଇ ଆସିଲିଣି, ତାଙ୍କୁ ବି ଧରିଥିଲି, ସେ ଶୋଇଛନ୍ତି। ଆଉ ଦେଖନ୍ତୁ ମୋ ଗେଟଅପ୍, ମୁଁ କହିଲି ମୁଁ ଗେଟଅପ୍ ଦେଖେଇବି ବୋଲି। ଜଷ୍ଟ ମିନିଟ୍, ଦେଖନ୍ତୁ ମୁଁ ପୁରା ସିମ୍ପଲ୍ ଗେଟଅପ୍ରେ ପଳେଇ ଆସିଛି। ଏତେ ସଜବାଜ ହେଇକି ଆସିକି ଲାଭ ବା କ'ଣ, ସବୁ ତ ସାଲ୍ ଭିତରେ ଢାଙ୍କି ହେଇକି ରହିଯିବ। ତଥାପି ଟିକେ ପଳେଇ ଆସିଛି, ଟିକେ ଷ୍ଟାଇଲ୍ ମାରିକି ନଗଲେ ବହୁ ଲୋକ ନା, ସେଥିପାଇଁ। ଆପଣମାନେ ତ ବୁଝିପାରୁଥିବେ ମୁଁ ଅଧିକଟା ଆଉ କ'ଣ କହିବି। ସମସ୍ତେ ବସି ପଡ଼ୁଛନ୍ତି ଭୋଜି ଖାଇବା ପାଇଁ, ସମସ୍ତେ ରେଡ଼ି। ଏଇଟା ମୋର, ଏଇଟା ଆମ ମମିଙ୍କର। ଆମ ମମି ଦେଖନ୍ତୁ ବସିଛନ୍ତି ଖାଇବେ ବୋଲି, ସେ ମୁହଁ ଘୋରେଇ ସାରିଲେଣି। ଏଠି ବସି ପଡ଼ିଛୁ। ଚାଲ ଖାଇବା ଷ୍ଟାର୍ଟ କର। ଦେଖନ୍ତୁ ସେଠି ଆମର ଜଣଙ୍କ ପାଇଁ ବଢ଼ା ହେଇଥିଲା, ଜଣେ ଯା ପାଇଁ, ଆଉ ଜଣେ ଆସିକି ବସିକି ଖାଇସାରିଲେଣି ତା ଖଲିରୁ। ଆଉ ଜଣେ ଆସିକି ଖାଇସାରିଲେଣି, ସେ ବସିଛି ଖାଲି ଖଲି ଧରିକି। ସେ ଦିଅର ମାନେ ସବୁ ବାଣ୍ଟି ଚାଲିଛନ୍ତି, ଆମେ ସବୁ ଖାଇ ଚାଲିଛୁ। ଦେଖନ୍ତୁ ଏଠି ମୁଁ ଖାଉଛି, ଏଇଟା ମୋର। ତ hi guys, welcome back to my channel. ଏବେ ସକାଳ ହେଇଗଲାଣି, ଆମେ ସେଠି ପଳେଇ ବି ଆସିଲୁଣି। ଆମର ଗୋଟେ ଛୋଟ ଭଣଜା, ଗୋଟେ କୁନି ଭଣଜାଙ୍କର 21 ହେଉଥିଲା, ସେଥିପାଇଁ ଆମେ ଯାଇଥିଲୁ। ମୁଁ ବେଶୀ ବେଶୀ ତ କିଛି ବ୍ଲଗ୍ ବନେଇନି, ସବୁ ଜିନିଷ ବି ଆଡ଼୍ କରିନି, ଅଳ୍ପ କିଛି କିଛି ତା'ର ଭିଡ଼ିଓ ବନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକୁ ବଜାଇ ଦେବେ, କାହିଁକିନା ମୋର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ବାଏ।